ପିନ୍ଧିଛି, ପୋଡ଼ ପିଠା ଖାଇଛି। ଆଉ ମୋ ବାପା ପରା ଅଗଣାରେ ଦୋଳି ବାନ୍ଧି ଦେଇଛନ୍ତି, ମୁଁ ସେଥିରେ ଝୁଲିବି। ହେଲେ ଏକା ଏକା କେମିତି ଝୁଲିବି ଯେ? କେହି କୁଆଡ଼େ ଦେଖାଯାଉନାହାନ୍ତି, ହେଲେ ମତେ ପେଲିବ କିଏ? ଏ ଟିକେ ଶୁଣ।
ମତେ ଡାକୁଛ କି?
ହଁ, ତମକୁ ଡାକୁଛି।
ରୁହ ରୁହ ରୁହ, ମୁଁ ଗେଣ୍ଡୁଟା ଖୋଲି ଦଉଛି, ଶୁଖୁନି ତ।
ଏ ଗେଣ୍ଡୁ ବି ପୁରେଇଛ?
କଣ କୁହ?
ଏ କଥା କଣ କି, ମତେ ଟିକେ ପେଲି ଦବ?
ମୋ ଟିକେ ଧଇଲା।
ହେ କଣ?
ମାନେ ନିଅ, ଧର ଆଇନାଟା।
ଓହୋ, ମୁଁ ଆଉ ଅଲଗା କିଛି ଭାବିଲିନି।
ଜମା ହଲେଇବନି।
ନାଇଁ, ହଲେଇବିନି। ଓହୋ, ତମେ ଏମିତି ହଲୁଛ କାହିଁକି ଯେ?
କଥା କଣ କି, ମୁଁ ଆଗରୁ ଟିକେ ଯାତ୍ରା ପାର୍ଟିରେ ଡ୍ୟାନ୍ସ କରୁଥିଲି ଆଉ ଗୀତ ଫିତ ଗାଉଥିଲି ତ।
କଣ?
ତମେ ଗୀତ ଶୁଣିବ?
ଗାଅ।
ଏ ରୁହ। ରାତି 12ଟାରୁ ଦିନ 12ଟା ତୁ ମୋର, ଦିନ 12ଟାରୁ ରାତି 12ଟା ମୁଁ ତୋର। ତୁ ଯଦି ଆଉ କାହା ସାଥିରେ କରିବୁ ଚକର, ତୋ ପଛରେ ଲଗେଇଦେବି ମୁଁ
କଣ?
ନୂଆ ଗାଁ ବୁଲା କୁକୁର। ଆଚ୍ଛା, ଏ ଟିକେ ଆଗରୁ ମତେ କଣ କହୁଥିଲ?
ହେ, ମୁଁ କଣ କହୁଥିଲି କି, ମତେ ଟିକେ ପେଲି ଦବ।
ଇରେ ବାପା, ମାନେ ପେଲିବି?
ହଁ, ପେଲିବ।
ନାଇଁ, ଯା ଶଳା, ମୋ ଅବସ୍ଥା ଯୋଉ ପ୍ରକାର ହେଲାଣି, ମୁଁ ପେଲିଲେ ମୋ ବଡିଟା।
ଯା ଶଳା, ଇଏ ଯଦି ଅଧାରୁ ପେଲୁ ପେଲୁ ଏମିତି ଶୋଇଯିବ, କାନ୍ଦିବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ। ହେ କିଏ ବୁଝିଦବ ମୋ ଆଖିର ଲୁହ ଲୋ।
ମୁଁ ପୋଛି ଦେବି ତମ ଆଖିର ଲୁହ।
କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ଇଏ ନେଉଳ ଭାଇ, ତମେ ହେଲେ ଇଏ ତମ ମନ ଦୁଃଖ କରି ଲାଗୁଛ କାହିଁକି? କଣ ହେଇଛି କି? ଓ, କଣ ହେଇଛି?
ସେଇ ଗୋଟିଏ ଭୁଲ ପାଇଁ ମୋ ସଂସାରଟା ଛାଡ଼ି ଚାଲିଗଲା, କେବଳ ସେଇ ଗୋଟିଏ ଭୁଲ ପାଇଁ।
ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ।
ହେ ଜଗନ୍ନାଥ, ହେ କାଳିଆ ଠାକୁର, ତମ ମନରେ କାହିଁକି ଟିକେ ମୋ ପ୍ରତି ଦୟା ଆସୁନି? କେତେ ଦୁଃଖ ଦବୁ ଦେହରେ କାଳିଆ।
କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ତମର ସେ ଯାତ୍ରା ଡାଇଲଗ ଛାଡ଼ିଲ, ମୋର କିନ୍ତୁ ଗୋଟେ ଚିନ୍ତା ଗଲା।
ତମର ପୁଣି କି ଚିନ୍ତା?
ମୋର କି ଚିନ୍ତା? ଏ ନେଉଳ ଭାଇ, ଟିକେ ଚାଲୁନ, ମତେ ଟିକେ ପେଲି ଦବ।
କଣ ପେଲିବି?
ହଁ।
ତମକୁ ମୁଁ ଏଇଠି ପେଲିବି।
ଏ ନାଇଁ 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 ନାଇଁ, ଏଠି ନୁହଁ ମ।
ଏଇଟା କିଏ ଶୋଇପଡିଛି ନା କଣ?
ହେ ବୁଝିଲ ନେଉଳ ଭାଇ, ମୁଁ ଆଙ୍କୁ କହିଲି ମତେ ଟିକେ 40-50 ଥର ପେଲି ଦେଲ, ଆଉ ଏ କଥା ଶୁଣିକି ସେ ତ ପୁରା ଚେତା ଶୂନ୍ୟ।
କଣ ହଁ, 40-50 ଥର
ହଁ, ଏ ଜମା 40-50 ଥର ମ। ଆଉ ତମେ କହିଲ, ଇଏ 40-50 ଥର କୋଉ ବଡ଼ କଥା? ଆଜି ହେଲା ପହିଲି ରଜ, ଏ 40-50 ଥର ପେଲା ନ ଖାଇଲେ କଣ ଭଲ ଲାଗିବ? ହେଇ ଏ ନେଉଳ ଭାଇ, ଇଏ ଚାଲୁନ, ମୁଁ ଅଖା ପକେଇ ବସିବି, ତମେ ମୋ ଦୋଳିଟା ଟିକେ ପେଲି ଦବ।
ପେଲିବି
ହଁ।
ତମକୁ, 40-50 ଥର ପେଲିବି। ଏତେ ପେଲିଲା ପରେ ମୋ ଅବସ୍ଥା ରହିବଟି? ସାରା ମୋ ବଡିକି ଦେଖନ୍ତି, ପୁରା ଦୁର୍ବଳ, ଠେଲା ପେଲା ହଉଛି।
ସେ କଥା ଛାଡ଼, ଗଲ ଗଲ ତାଙ୍କୁ ଉଠେଇଲ, ତମେ ଦି ଜଣ ଯାକ ମିଶି ମତେ ପେଲି ଦବ, ଇଏ ଭାରି ମଜା ହବ।
କଣ କହିଲ? କଣ କହିଲ? ଆମେ ଦି ଜଣ ଯାକ ତତେ ପେଲିବୁ?
ହଁ, ପେଲି ଦବ। ଏ ଡାକୁନ।
ଏତେ ପେଲିଲା ପରେ ତ ଅବସ୍ଥା ରହିବଟି?
ହେ, ତମ ଦ୍ୱାରା କିଛି କାମ ହବନି, ମୁଁ ନିଜେ ଡାକି ଦଉଛି। ଏ ଡାକ ଭାଇ, ଏ ଡାକ ଭାଇ, ଆରେ ବଞ୍ଚିଛ ନା ମରିଯାଇଛ ମ? ଆଉ ଉଠ, ଆରେ ଉଠୁନ।
ଆରେ ମୁଁ ଶୋଇ ପଡ଼ିଥିଲି ନା କ'ଣ ବେ?
କଣ ଶୋଇ ପଡ଼ିଥିଲି ନା କଣ? ଇଏ କି ବେମାର ଲୋ ମା, ଇଏ କଥା କହୁ କହୁ ଘୁଙ୍ଗୁଡ଼ି ମାରିଲ।
ମାନେ କଥା କ'ଣ କି, ଏ ନିଦ ରୋଗଟା ମୋ ବୋଉ ଦେହଠୁ ମତେ ଡେଇଁ ପଡ଼େ।
କଣ ମାନେ?
ମାନେ ମୁଁ ଅଧା ଜନ୍ମ ହେଇଛି ଆଉ ଅଧା ବାହାରେ ଅଛି। ମୋ ବୋଉ ଶୋଇ ପଡ଼ିଲା। ଠିକ ଅଧଘଣ୍ଟା ପରେ ମୋ ଜେଜେ ଆସି ଉଠେଇବାରୁ ଆଉ ଅଧଟା ମତେ ଜନ୍ମ କଲା।
ଆଚ୍ଛା, ଓହୋ।
ସେ ନିଦ ରୋଗ ପାଇଁ ମୁଁ କ'ଣ କମ ହଇରାଣ ହଉଛି?
ଏ ଡାକ ଭାଇ, ଇଏ ତମେ କାନ୍ଦୁଛ କାହିଁକି?
କାନ୍ଦିବିନି?
କାହିଁକି ଯେ?
କାନ୍ଦିବିନି? ଶଳା ସେ ରୋଗ କଥା ଭାବିଲା ବେଳକୁ ମୋ ଛାତିରେ ଯେମିତି ଆନ୍ଧ୍ରା ଟକ ବାଡ଼େଇ ହେଇଯାଉଛି। ହଁ, ଶଳା ବାହା ହେବି ବୋଲି ବେଦିରେ ବସିଥିଲି, ଏମିତି ଘୁଙ୍ଗୁଡ଼ି ମାରି ଶୋଇଲି ଯେ ମୋ କନ୍ୟାଟା ବେଦିରୁ ଉଠି ଚାଲିଗଲା। ଆଉ ମୋ ପ୍ରେମିକାକୁ ଜଉଗଡ଼କୁ ଧରି ଯାଇ କୁଣ୍ଢେଇ ଧରୁ ଧରୁ ଶଳା ଏମିତି ଘୁଙ୍ଗୁଡ଼ି ମାରିଲି ଯେ ପାଣ୍ଡିଆ ପାଣ୍ଡର ଖଲି ନୂଆ ଗାଁ ଦୌଡ଼ପୁରୀ ପିଲା ମୋତେ ପେଲି ଦେଇ ପଲେ ଛେଚି ଦେଲେ।
ଭଲ ହେଇଛି।
ଆଉ ଏବେ ଯଦି ମୁଁ ତମକୁ ପେଲୁ ପେଲୁ ଶୋଇ ପଡ଼ିଲି, ତମର ମୋ ଅବସ୍ଥା ଢିଲା କରିଦେବ। ସେ ପେଲା ପେଲି ମୋ ଦ୍ୱାରା ହବନି। ତମେ ଯଦି କହିବ ଏ ପିଲାମାନଙ୍କୁ 500 1000 ଦେଇ ସମସ୍ତେ ମିଶି ତମକୁ ପେଲି ଦେବେ। ମୋ ଦ୍ୱାରା ହବନି, ମୁଁ ମୋ ରାସ୍ତାରେ ଯାଉଛି ରେ ବାପା।
ଆରେ ଆରେ ନାଇଁ, ତମେ ଯାଅନି, ମୋ କଥା ଟିକେ ଶୁଣ, ଏ ମତେ ଟିକେ ପେଲି ଦେଇ ଯାଅ।
ନା, ତମେ ଜମା ଡରନି, ଆମେ ସାଙ୍ଗ ହେଇକି ପେଲିବା।
ଆବେ ତମେ କିଏ? ତମକୁ ତ ପାଣ୍ଡିଆ କାଉଣ୍ଟରରେ ଦେଖିଲା ଭଳିଆ ଲାଗୁଛି। ତମେ କିଏ?
ମୁଁ ହେଲି ନେଉଳ,
ନେଉଳ?
ମୋର ହଜି ଯାଇଛି
କଣ ହଜି ଯାଇଛି କଣ?
ସେ ଅବୁଝା ଆଖିର କୁହା କଥା, କହି ହଉନି କି ସହି ହଉନି। ଆଖି ତାର ଲୁହ ମୋର, ସେ ମୋ ଅଧରାତିର ସାଥୀ।
ଅଧରାତିର ସାଥୀ ସେ ମୋ ଅଧରାତିର ସାଥୀ, ଅଧରାତିର ସାଥୀ ସେ ମୋ ଅଧରାତିର ସାଥୀ।
ମାନେ ତମ ପ୍ରେମିକା?
ମୁଁ ଆଜି କାନ୍ଦୁଛି।
ତମ ଦି ଜଣ କଥା ସରିଲା କି ନାହିଁ? ଚାଲ ଚାଲ, ତମେ ଦି ଜଣ ଯାକ ମିଶି ଟିକେ ପେଲି ଦବ।
ପେଲିବା ହେଲେ ମୁଁ ଆଗ ପେଲିବି।
ଆବେ ସାରା, ମୁଁ ଆଗେ ଆସିଛି, ମୁଁ ଏଣ୍ଟ୍ରି କରିଛି ମାନେ ମୁଁ ପେଲିବି।
ନା, ମୁଁ ଆଗ ପେଲିବି।
ଆବେ ମୁଁ ଆଗ ପେଲିବି।
ନା, ମୁଁ ଆଗ ପେଲିବି।
ଚୁପ୍, ବନ୍ଦ କର। ଠିକ ଅଛି, ତମ ଦି ଜଣ ଭିତରେ କିଏ ଆଗେ ପେଲିବ? ଗୋଟେ କାମ କର, ଟର୍ଚ ପକାଅ, ଯିଏ ଜିତିବ ସିଏ ଆଗେ ପେଲିବ।
ହଉ, ଚାଲ।
ଠିକ ଅଛି।
ଏ ନେଉଳ ଭାଇ, ତମେ ଜିତିଗଲ। ଏ ଆସ।
ଆଜ୍ଞା ହାରିଗଲି, ଆଜ୍ଞା ହାରିଗଲି। ଆରେ ବାପା, ଦୋଳି ଲଗା, ମୁଁ ଯାଉଛି ପେଲିବା।
ଏ ଆପେଲ, ହଁ, କାହିଁ କୁଆଡ଼େ ଦେଖାଯାଉନି। ଆଜି ଯଦି ମିଳନ୍ତା। ଓହୋ, ଆପେଲ, ମୋ ଡାକ ତତେ ଶୁଭୁଛି ନା ନାଇଁ ବା? ହଁ ଆପେଲ,
ପେଲି ପେଲି ଖତ ହେଲେଣି।
ଓ ବାବୁ, ଓ ବାବୁ, ତମ ମାନେ କିଏ? ହଁ, ଆମ ଘର ପଛପଟେ କ'ଣ ଏମିତି ଆଣ୍ଠୁ ଯାଉଛ? ହଁ, କ'ଣ ଇଏ? ହଁ, କିଏ ତମେ?
ଡାକିଲେ ଉଠେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟା ହେଲା ଡାକୁଆ ପେଲେଇ ପେଲେଇ ପେଲେଇ।
ରାତିରେ ଗାତରୁ ବାହାରେ ଆଉ ଦିନରେ ଯାଇ ପଶି। ମୋ ନାଁଟା ହେଲା ନେଉଳ କଷି।
हम भी किसी से कम नहीं। ଛୁଇଁଲେ ଗନ୍ଧେ, ମାଇଲେ ବିନ୍ଧେ, ଗଦର ଅଧକୁ ବାପାର ଅଧେ, ପବନକୁ ଧରି ବୁଲାଏ ମଣି। ମୁଁ ହଉଛି ପଞ୍ଚୁଆ ମହାନ୍ତି। ଆବେ ଶଳେ, ମୋ ଘର ପଛ ତମେ କ'ଣ କରୁଥିଲ କହିଲ? ହଁ, ନା ନାଇଁ, ଝାଳ ନାଳ କ'ଣ କରୁଥିଲ?
କଥା କ'ଣ କି, ସୁନ୍ଦରୀ ଯୁବତୀଏ ଆସି ମୋ ହାତ ଧରି ଡାକିଲା।
ମୋର ବି ଧଇଲା।
ତମେ ଗଲ?
ଗଲୁ ଗଲୁ
ଗଲୁ ଗଲୁ, ମାନେ ମୁଁ ଯେତେ ଜୋର ପେଲୁଥାଏ ତାକୁ ସେତେ ଜୋର ମଜା ଲାଗୁଥାଏ, ଆଉ ହାଲିଆ ହେଲା ପରେ
ଆଉ ସେତେବେଳକୁ ମୁଁ 30-40 ଥର ପେଲି ଦେଇଥିଲି।
ଏ ନେଉଳ ଭାଇ, ଏ ଡାକୁଆ ଭାଇ, ଆଜି ପହିଲି ରଜଟା ତମର, ତମ ଦି ଜଣ ପାଇଁ ମୋ ଦିଲଟା ପୁରା ଖୁସି ହେଇଗଲା।
ଘୋଡ଼ା ଡିମ୍ବଟା ହେଲା। ଶଳା କହିଲା କ'ଣ ନା ମତେ ଭଲ ଲାଗିଲା। ହଁ, ମୁଁ ପଞ୍ଚୁଆ ମହାନ୍ତି, ଖାଆନ୍ତି ପିଅନ୍ତି କାହାର ନୁହନ୍ତି, ଆଉ ଯାହାର ଖାଆନ୍ତି ତାର ଗାଆନ୍ତି।
ଭାଇନା।
ଓ, ମୁଁ ହେଲି ସାପ, ମୋର କାନ ନାହିଁ। ଆବେ ଶଳେ, ମୋ ସାଇ ସହିତ ତମେ ଦିଟା କ'ଣ କରୁଥିଲ ବେ?
ଏ, କଣ କରୁଥିଲ ମାନେ?
ମୁଁ ଦୋଳି ଝୁଲୁଥିଲି, ସେ ଦି ଜଣ ମତେ ପେଲୁଥିଲେ।
ହେଲେ ମୁଁ ଯାହା ଭାବୁ ସେ କିଛି ହେଇନି ତ?
ନା।
ନାଇଁ ନା? ଆପେଲ ଆସିଲି ପାଖକୁ। ତୁ ସତ କହୁଛୁ? ତୁ ସତ କହୁଛୁ? ହଁ।
ହେ ସତ, ତମ ମୁଣ୍ଡ ଛୁଉଁଛି। ସତ ସତ ସତ।
ମୋ ଶାଳୀ ପରି କିଏ ହବ? ଚାଲ, ଏତ ଘରକୁ ଚାଲ।
ଘରକୁ ଯିବି?
ହଁ।
ନାଇଁ ନାଇଁ, ମୁଁ ଯିବିନି। ଏ ସେମାନେ ମତେ ପେଲିଲେ, ମୁଁ ତାଙ୍କୁ କିଛି ଦେବି ନା।
ଆହୁରି କେମିତି ଦବୁ? ହଁ? ଆଉ କ'ଣ ଦବୁ?
ଏ ପୋଡ଼ ପିଠା।
ଚାଲ, ଘରକୁ ଚାଲ। ତୁ ଦବୁ, ମୁଁ ନେବି, ଆଉ ମୁଁ ଦେବି, ତୁ ନବୁ। ଚାଲ ଚାଲ, ଘରକୁ ଚାଲ।
ଏ ଡାକୁଆ ଭାଇ,
ଏ ନେଉଳ ଭାଇ,
ଡାକୁଆ ଭାଇ, ଏବେ କଣ କହିବା?
ମାରିନେଲେ ମହାପାତ୍ରେ।
ଚାହିଁଥାଏ ଜଳ।